ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲି ଗ୍ରାମ୍ୟ ନ୍ୟାୟାଳୟଠାରେ ସତ୍ୟାଗ୍ରହରେ ବସିଲେ ଡୁଙ୍ଗୁରିପାଲି ଓକିଲ ସଂଘ। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଯେ ଓକିଲମାନେ ଯଦି କାର୍ଯ୍ୟବନ୍ଦ କରିବେ, ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ। ରାଜ୍ୟ ଓକିଲ ସଂଘର ନିଷ୍ପତ୍ତିରେ ଏହାକୁ ବିରୋଧ କରି ଆଜି ରାଜ୍ୟ ସାରା ପ୍ରାୟ ପ୍ରତ୍ୟେକ କୋର୍ଟ ଆଗରେ ଓକିଲମାନେ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍ତି। ସେହିପରି ଆଜି ଡୁଙ୍ଗୁରିପାଲି ଓକିଲ ସଂଘ ଡୁଙ୍ଗୁରିପାଲି ଗ୍ରାମ୍ୟ ନ୍ୟାୟାଳୟ ସାମନାରେ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆମମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଡୁଙ୍ଗୁରିପାଲି ଓକିଲ ସଂଘର ସଭାପତି ସୁଭାଷ ଚନ୍ଦ୍ର ଭୋଇ କହିଛନ୍ତି।
ଆମର 4/12/2022ରେ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ଏକ ମିଟିଂ କରାଯାଇଥିଲା। ସେ ଜାଗାରେ 172ଟା ବାର୍ରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଯୋଗଦାନ କରିଥିଲେ। ସେନ ନିଷ୍ପତ୍ତି ହେଲା ଯେ ଆମର ଓକିଲମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କେ ହନନ କରାଯାଉଛେ। ଆମର୍ ଭାରତୀୟ ଆଇନଜୀବୀ ପରିଷଦ, ରାଜ୍ୟ ଆଇନଜୀବୀ ପରିଷଦ ଅଛେ, ସେଟା ଭୁଲ ଡକୁମେଣ୍ଟ ସୁପ୍ରିମକୋର୍ଟରେ ପ୍ରଡ୍ୟୁସ୍ କରିଛନ୍, ଯାର୍ ଦ୍ୱାରା କି ସୁପ୍ରିମକୋର୍ଟ ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରବାର୍ ଲାଗି ପଦକ୍ଷେପ ନେବାର୍କେ ଚେଷ୍ଟା କରୁଛନ୍। କିନ୍ତୁ ରାଜ୍ୟ ଆଇନଜୀବୀ ପରିଷଦ ସେଟାକେ ଆମର୍ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ବେଆଇନ ଘୋଷଣା କରୁଛନ୍। କାରଣ 2019ରୁ ଅଲ୍ ଓଡ଼ିଶା ବାର୍ କାଉନସିଲ୍ ଭୋଟ୍ ହେସି, ସେ ଭୋଟ୍ର କାର୍ଯ୍ୟକାଳ ସରିଯାଇଛେ। ସେହି ଜାଗାରେ ରାଜ୍ୟ ଆଇନଜୀବୀ ପରିଷଦ ବୋଲି ଗୋଟେ ଚଲେଇକିରି ଆମର୍ ଓକିଲମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କେ ହନନ କରାଯାଉଛେ। ସେଟା ଦୁର୍ଭାଗ୍ୟର କଥା। ତେଣୁ ସେଟାକେ ତୀବ୍ର ନିନ୍ଦା କରାଗଲା। ଯେହେତୁ ଓକିଲମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କହେବାର୍ ଲଢ଼େଇ ଲାଗି ସେମାନେ ନିଜର ଆଇନଗତ ଲଢ଼େଇ କରିପାରସନ୍। ତେଣୁ ଆଜି ସବୁ କୋର୍ଟରେ ପ୍ରାୟ ଓଡ଼ିଶା ସେଇଟାକେ ନିନ୍ଦା କରାଯାଉଛେ ଆଉ ଆମେମାନେ ସତ୍ୟାଗ୍ରହରେ ଏଇଟା ଅଛୁଁ।